ସମାଚାରକୁ ସ୍ୱାଗତ। ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ଅଖିଳ ଭାରତ ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଶ୍ରୀ ରୋଶନଲାଲ ବିଟୁ ଏବଂ ଛାତ୍ର କଂଗ୍ରେସ ନେତା ୟାରିସ ନୱାଜଙ୍କ ନେତୃତ୍ୱରେ ୟୁଜିସି ଏବଂ ଏଚ୍ଆରଡି ମିନିଷ୍ଟ୍ରି ଦ୍ୱାରା ପ୍ରସ୍ତୁତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମାଧ୍ୟମରେ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା କରିବା ପାଇଁ ଯେଉଁ ବ୍ୟବସ୍ଥା ହୋଇଛି, ତାହାକୁ ବିରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ବିଟୁ କହିଲେ ଯେ ଏବେ ଛାତ୍ରଛାତ୍ରୀମାନଙ୍କର ଆର୍ଥିକ ଏବଂ ମାନସିକ ଅବସ୍ଥା ଶୋଚନୀୟ। ସେମାନେ ପରୀକ୍ଷା ଦେବାକୁ ଅସମର୍ଥ। ଛାତ୍ର ବା ଛାତ୍ରଟିଏ ଏବେ ଘରଭଡ଼ା ଦେଇ ରହିବା ପାଇଁ ମଧ୍ୟ ଅକ୍ଷମ। ଅନ୍ୟପକ୍ଷରେ କରୋନା ମହାମାରୀ ଗୋଷ୍ଠୀ ସଂକ୍ରମଣ ରୂପ ନେବା ସଙ୍ଗେ ସଙ୍ଗେ ଏହା ବାୟୁବାହିତ ବୋଲି WHO କହିଲାଣି। ଏଭଳି ଭୟାନକ ପରିସ୍ଥିତିରେ ଛାତ୍ରଛାତ୍ରୀମାନେ କିଭଳି ପରୀକ୍ଷା ଦେବେ, ତାହା କେନ୍ଦ୍ର ସରକାର ଚିନ୍ତା କରିବା କଥା। ଯାହା ପରିସ୍ଥିତି ହୋଇଛି, ପରୀକ୍ଷା ଦେଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ କରୋନା ରୋଗରେ ଆକ୍ରାନ୍ତ ହେବେ। କରୋନା ମହାମାରୀରେ ଛାତ୍ରଛାତ୍ରୀମାନେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ମୋଦି ସରକାର ଏଥିପ୍ରତି ଆଦୌ ସମ୍ବେଦନଶୀଳ ନାହାନ୍ତି। ଏଣୁ ଛାତ୍ରଛାତ୍ରୀଙ୍କର ଜୀବନ ସହ ଖେଳ ନ ଖେଳି ମୋଦି ସରକାର ଏହି ପରୀକ୍ଷାକୁ ବାତିଲ କରିବା ପାଇଁ ପ୍ରଦେଶ ଛାତ୍ର କଂଗ୍ରେସ ଦାବି କରୁଛି। ଶ୍ରୀ ବିଟୁ ପ୍ରଶ୍ନ କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଜୀବନ ଆଗ ନା ପରୀକ୍ଷା ଆଗ? ଏଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଇ ପରିସ୍ଥିତିର ସମାଧାନ କରିବା ପାଇଁ ଶ୍ରୀ ବିଟୁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ତାରାପ୍ରସାଦ କର, ମହମ୍ମଦ ଗୁଲଫମା, ବାଦଲ ମହାନ୍ତି, କାର୍ତ୍ତିକେଶ୍ୱର, ରଞ୍ଜିତ ସେନାପତି, ଆର୍ୟନ ସାସମଲ, ନୁସୁରତ, ଅଭିଜିତ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମହାମାରୀ ସମୟରେ ସବୁଠୁ ଅଧିକ ପ୍ରଭାବିତ ଛାତ୍ରଛାତ୍ରୀମାନେ। ଏହି ସମୟରେ ୟୁଜିସି ଆଉ ଏଚ୍ଆରଡି ମିଶିକି ଏସ୍ଓପି ଗଠନ କରିଛନ୍ତି। ଜଣେ ଜଣେ କରି କେମିତି ପରୀକ୍ଷାଟା ହେଇପାରିବ, ସେଥିପାଇଁ ଏସ୍ଓପି ଗଠନ କରିଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜର କରିକି ପରୀକ୍ଷା କରିବା ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହି ସମୟରେ WHO କହିସାରିଛନ୍ତି, କରୋନା ମହାମାରୀ ଗୋଷ୍ଠୀ ସଂକ୍ରମଣ ସହିତ ଗୋଟେ ବାୟୁବାହିତ ରୋଗରେ ପରିଣତ ହେଇସାରିଲାଣି। ଏହି ସମୟରେ ସରକାର ନିଷ୍ପତ୍ତି ନେଉଛନ୍ତି ଫାଇନାଲ ଏକ୍ଜାମ୍ କରିବା ପାଇଁ। ଯଦି ଏକ୍ଜାମ୍ ହେଲା, ତାହେଲେ ସାରା ଦେଶରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏଥିରେ ଆକ୍ରାନ୍ତ ହେବେ। ଏଥିପାଇଁ ଗୋଟେ ସତ କଥା ମାନିବାକୁ ପଡ଼ିବ, ପରୀକ୍ଷାଟି ହେଉଛି ଛାତ୍ରଛାତ୍ରୀ ଜୀବନ ମୂଲ୍ୟବାନ। ଏହି ସମୟରେ ସରକାର ଛାତ୍ରଛାତ୍ରୀ ଜୀବନ ପ୍ରତି ଖେଳୁଛନ୍ତି। ଏତେ ରିସ୍କ ନେଇକି ପରୀକ୍ଷା ନ କରିବାକୁ ଛାତ୍ରଙ୍କ ଦାବି ରଖୁଛି ଏବଂ ସମସ୍ତଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ ଛାତ୍ରଙ୍କ ଦାବି ରଖୁଛି।
ବିନା ପରୀକ୍ଷା ନ ଯୋଉ କ'ଣ ତା ଧାରାଟା କ'ଣ, ମାନେ ପୂର୍ବ ସେମିଷ୍ଟର ମାର୍କ?
ବିନା ପରୀକ୍ଷା। ଦେଖନ୍ତୁ, ଫାଇନାଲ ଏକ୍ଜାମ୍ ଯେଉଁଟା ଅଛି, ତାକୁ ଦେଇଛନ୍ତି ଏକ୍ଜାମ୍ କରିବା ପାଇଁ। ଏହି ସମୟରେ କରୋନା ମହାମାରୀ ସାରା ଦେଶରେ ହୁ ହୋଇ ବଢ଼ି ଚାଲିଛି। ଯଦି ଏକ୍ଜାମ୍ ହେଲା, ତାହେଲେ WHO ଯେଉଁ ଘୋଷଣା କରିଛନ୍ତି, ଏଇଟା ଗୋଷ୍ଠୀ ସଂକ୍ରମଣ ସହିତ ବାୟୁରେ ପ୍ରଭାବିତ ହେଉଛି।
ସେଇଠି ଏଇ ଯୋଉ ପରୀକ୍ଷା ନହେଲେ ଯୋଉ ପାସ୍ କରିବେ, କୋଉ ଆଧାରରେ କରିବେ? ଯୋଉ ପୂର୍ବର ଯୋଉ ସେମିଷ୍ଟର?
ପୂର୍ବ ସେମିଷ୍ଟର ମାନଙ୍କୁ ନେଇକି ଜେନେରାଲ ପ୍ରମୋସନ ଟାଇପ୍ରେ କରିକି ଉତ୍ତୀର୍ଣ୍ଣ କରିବେ ସବୁ ବର୍ଷ।
ଠିକ୍ ଅଛି।
आज आप छात्र कांग्रेस इधर जो आज एकत्रित हुए, क्या दाबी है आपके?
देखिए, इस कोरोना महामारी समय में सबसे ज़्यादा प्रभावित हुए हमारे देश के छात्र छात्री सब। इस समय अभी WHO बोल चुका है कि गोष्ठी संक्रमण से लेकर अभी ये एक एयर में फैलने वाला बीमारी हो चुका है। इस टाइम में सरकार एचआरडी और यूजीसी मिलकर एसओपी गठन किए हैं, जो जैसे तैसे करके फाइनल एग्ज़ाम हो पाए, उसके लिए उन लोग प्रयोग स्टार्ट कर लिए हैं। लेकिन जब देश में परीक्षा होगा तो लाखों में छात्र छात्री इस बीमारी में आक्रांत हो सकते हैं, जिसकी वजह से सरकार ही दायी रहेगा। जिम्मेदारी सब कुछ सरकार के ऊपर जाएगा। इसलिए छात्र दाबी करता है, छात्र छात्री का भविष्य की चिंता करने के लिए उनके जान जोखिम ना डालकर इस परीक्षा को बंद करके सब कुछ जनरल प्रमोट किया जाए।
ରିପୋର୍ଟ, ଓଡ଼ିଶା ସମାଚାର।